ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରୋଜି welcome କରୁଛି ମେଟ୍ରୋ ବଲିଉଡ୍ ହାଲଚାଲକୁ। ଆସନ୍ତୁ ନଜର ପକାଇବା ବଲିଉଡ୍ ଇଣ୍ଡଷ୍ଟ୍ରିର କିଛି ଇଣ୍ଟରେଷ୍ଟିଂ ଗସିପ୍ ଉପରେ। ଅମୀର ଖାନ ନଜର ଆସିବେ ଆଜି ଆଷ୍ଟ୍ରୋନଟ୍ ମାନେ ମହାକାଶଚାରୀ ରୂପେ। କଥାଟି କିଛି ଅଲଗା ଲାଗୁଥିଲେ ମଧ୍ୟ ସତ୍ୟ, କାରଣ ଅମୀର ଏବେ ରାକେଶ ଶର୍ମାଙ୍କ ବାୟୋପିକ୍ ଉପରେ କରିବେ ଏକ ଫିଲ୍ମ, ଯାହାର ଟାଇଟେଲ୍ ରହିଛି ସାରେ ଜହାଁ ସେ ଆଚ୍ଛା। ଆସନ୍ତୁ ନଜର ପକାଇବା ଏହାର କିଛି ଇଣ୍ଟରେଷ୍ଟିଂ ପାର୍ଟ ଉପରେ।
ସବୁବେଳେ ଅନୋଖା ଅନ୍ଦାଜରେ ପରଦାକୁ ଆସୁଥିବା ଅମୀର ଖାନ ଏବେ ହେବେ ମହାକାଶଚାରୀ। ଅର୍ଥାତ୍ ଦଙ୍ଗଲର ହିଟ୍ ପରେ ଅମୀର ଖାନ ଏବେ କାମ କରିବେ ରାକେଶ ଶର୍ମାଙ୍କ ବାୟୋପିକ୍ ଉପରେ। ଏଥିପାଇଁ ସେ ନିକଟରେ ମହାକାଶଚାରୀଙ୍କ ପୋଷାକ ପରିଧାନ କରିଥିବା ଫଟୋ ଦେଖିବାକୁ ମିଳିଛି। ତେବେ ଏହି ଫିଲ୍ମର ଟାଇଟଲ ରହିଛି ସାରେ ଜହାଁ ସେ ଆଚ୍ଛା। ତେବେ 1984 ମସିହାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଯେତେବେଳେ ରାକେଶ ଶର୍ମାଙ୍କୁ ପଚାରିଥିଲେ କି ମହାକାଶରୁ ଆମ ଭାରତ କିପରି ଦୃଶ୍ୟମାନ ହେଉଛି, ସେତେବେଳେ ରାକେଶ ଶର୍ମା କହିଥିଲେ ଏହି ଚାରୋଟି ଶବ୍ଦ, ଯାହାକି ସାରେ ଜହାଁ ସେ ଆଚ୍ଛା। Bureau report, Metro TV.
ଶୁଣିବାକୁ ମିଳିଛି ବାହୁବଳୀ 2ରେ ନଜର ଆସିବେ କିଙ୍ଗ ଖାନ୍ ଶାହରୁଖ। ତେବେ ଏଥିପାଇଁ ଶାହରୁଖ ହଁ ନ କହିଥିବା ବେଳେ ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ରହିଛି କ୍ରେଜ୍। ତ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ବାହୁବଳୀର ସିକ୍ୱେଲ ବାହୁବଳୀ 2ରେ ନଜର ଆସିପାରନ୍ତି କିଙ୍ଗ ଖାନ ଶାହରୁଖ। ତାଙ୍କୁ ମନାଇବାକୁ ନିର୍ଦ୍ଦେଶକ ରାଜାମୌଲି ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ତେବେ ଯଦି ରାଜାମୌଲି ଶାହରୁଖଙ୍କୁ ମନାଇବାରେ ସଫଳ ହୋଇଯିବେ, ତ ଫିଲ୍ମର କ୍ରେଜ୍ ଦୁଇଗୁଣା ବଢ଼ିଯିବ ବୋଲି ଜଣାପଡ଼ିଛି। ଆସନ୍ତା ଏପ୍ରିଲ 28ରେ ରିଲିଜ୍ ହେବ ବାହୁବଳୀ 2। ପୂର୍ବ ଫିଲ୍ମ ବାହୁବଳୀର ଲୋକପ୍ରିୟତା ପରେ ଏବେ ଏହାର ସିକ୍ୱେଲ ଫିଲ୍ମକୁ ନେଇ ଦର୍ଶକ ଖୁବ୍ ଏକ୍ସାଇଟେଡ୍ ଥିବା ଜଣାପଡ଼ିଛି। Bureau report, Metro TV.
Old is gold. ସେ ପୁରୁଣା ସଙ୍ଗ୍ ହେଉ ଅବା ଫିଲ୍ମର ଷ୍ଟୋରି, ଏହା ସବୁବେଳେ ରହିଆସିଛି ଦର୍ଶକଙ୍କ ଆଜ୍ ଏ ଫାଷ୍ଟ ଚଏସ୍। ତେବେ ବଲିଉଡ଼ରେ ଏହାର ରିମେକ୍ କରିବା ପାଇଁ ଲାଗି ରହିଛି କମ୍ପିଟିସନ୍, ଯାହାକି ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଛନ୍ତି। ଏମିତିକି ଏକ ଓଲ୍ଡ ସଙ୍ଗ୍ ବଦ୍ରିନାଥ କି ଦୁଲ୍ହନିଆରେ ମଧ୍ୟ ସାମିଲ ହୋଇଛି। ଆସନ୍ତୁ ନଜର ପକାଇବା।
ବଲିଉଡ ସିନେମା ବଦ୍ରିନାଥ କି ଦୁଲ୍ହନିଆର ରିଲିଜ୍ ଡେଟ୍ ପାଖେଇ ଆସୁଥିବା ବେଳେ ଏବେ ଆସିଛି ଏହାର ପୁଣି ଏକ ନୂଆ ଗୀତ। ତେବେ 90 ଦଶକର ସୁପରହିଟ୍ ଗୀତ ତମ୍ମା ତମ୍ମାର ମଜା ପୁଣି ଥରେ ନେଇପାରିବେ ଦର୍ଶକ। ଗୀତରେ ରହିଛି ବଲିଉଡ ଯୋଡ଼ି ବରୁଣ ଧୱନ ଓ ଆଲିଆ ଭଟ୍ଟଙ୍କ ମ୍ୟାଜିକାଲ କେମିଷ୍ଟ୍ରି। ଆଉ ଏହା ଆଗାମୀ ବଲିଉଡ ସିନେମା ବଦ୍ରିନାଥ କି ଦୁଲ୍ହନିଆରେ ସ୍ଥାନ ପାଇଛି ଏହି ରିମିକ୍ସ ଗୀତଟି। ତେବେ ଗୀତରେ ରହିଛି ବାଦଶାହଙ୍କ ଆୱାଜ। ଗୀତକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ଶବ୍ଦର ବ୍ୟବହାର ସହ ଗୀତ ଉପରେ ବେଶ୍ ଧ୍ୟାନ ଦିଆଯାଇଛି। ଅମାନ ମଲ୍ଲିକ ଓ ତନିଷ୍କ ବାଗଚି ମିଳିତ ଭାବେ ଏହି ଗୀତର ନିର୍ଦ୍ଦେଶନା ଦେଇଛନ୍ତି। Bureau report, Metro TV.
Now it's time for a small commercial break. We'll be right back. Stay tuned.
ଆବିଷ୍କାର କରନ୍ତୁ ପ୍ରାକୃତିକ ଆହାର ଓ ଉନ୍ନତ ସ୍ୱାସ୍ଥ୍ୟଚର୍ଯ୍ୟାର ଏକ ଭିନ୍ନ ମାର୍ଗ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ Yoga Naturopathy Seminar 2017 by National Institute of Naturopathy, Pune, under Ministry of AYUSH, Government of India, 10 to 12 February, ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏବଂ ପାର୍ଟିସିପେଟ୍ କରନ୍ତୁ ଡ୍ରଇଂ, କୁକିଂ, ଏସେ କମ୍ପିଟିସନରେ। ଆସନ୍ତୁ ନ୍ୟାସନାଲ ନ୍ୟାଚୁରାଲ ଫୁଡ୍ ଫେଷ୍ଟିଭାଲ ଏବଂ ୟୋଗା ନ୍ୟାଚୁରୋପାଥି ସେମିନାର 2017, ଜନତା ମଇଦାନ, ଭୁବନେଶ୍ୱର। Digital partner Metro TV. ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସୁଟିଂ ଫ୍ଲୋରରେ ଥ୍ରୀ ଡିରେକ୍ଟର ହେବାକୁ ଯାଉଛନ୍ତି ଏକାଠି। ପୂର୍ବରୁ ଏକା ସହ ବମ୍ବେ ଭେଲଭେଟ୍ରେ କାମ କରିବା ପରେ ଏବେ ପ୍ଲାନିଂ କରିଛନ୍ତି ନେକ୍ସଟ ଫିଲ୍ମ ପାଇଁ, ଯାହାକି ବେସ୍ଡ ହେବାକୁ ଯାଉଛି ଏକ ଲଭ୍ ଷ୍ଟୋରି ଉପରେ। ଆସନ୍ତୁ ଦେଖିବା ଆମର ଏହି ଭିଜୁଆଲରେ।
ବଲିଉଡ୍ ସିନେମା ବମ୍ବେ ଭେଲଭେଟ୍ର ମିଳିତ ଭାବରେ ନିର୍ମାଣ କରିବା ପରେ ପୁଣି ଥରେ ସୁଟିଂ ଫ୍ଲୋରରେ ଏକାଠି ନଜର ଆସିବେ ଅନୁରାଗ କଶ୍ୟପ, କରଣ ଜୋହର ଏବଂ ଜୋୟା ଅଖ୍ତର। ସୂଚନା ଅନୁସାରେ ଜୋୟା, ଅନୁରାଗ ଏବଂ କରଣ ବର୍ତ୍ତମାନ ରୋମାଣ୍ଟିକ୍ ସିନେମା ନିର୍ମାଣ ପାଇଁ ଯୋଜନା କରୁଛନ୍ତି। ଯଦିଓ ସିନେମାକୁ ନେଇ ଅଧିକ କୌଣସି ସୂଚନା ମିଳିପାରିନାହିଁ, ତେବେ ଏବେ ସିନେମାର ସ୍କ୍ରିପ୍ଟ କାମ ହେବା ସହ ନୂଆ କଳାକାରଙ୍କ ଖୋଜା ଆରମ୍ଭ ହୋଇଛି। ଡିସେମ୍ବର ମାସରେ ସିନେମାଟିର ସୁଟିଂ ଆରମ୍ଭ ହେବାକୁ ଯାଉଛି। Bureau report, Metro TV.
Popular comedian Kapil Sharma ଶୋରେ ଏକାଠି ନଜର ଆସିଛନ୍ତି ସାହିଦ କପୁର ଆଣ୍ଡ କଙ୍ଗନା ରଣାୱତ। ତାଙ୍କର ଅପକମିଂ ଫିଲ୍ମ ରଙ୍ଗୁନର ପ୍ରମୋସନ୍ ପାଇଁ ଏହି ଦୁଇଙ୍କର ଉପସ୍ଥିତି ଶୋର କ୍ରେଜ୍କୁ କରିଥିଲା ଡବଲ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ବହୁଚର୍ଚ୍ଚିତ ଟେଲିଭିଜନ ଶୋ ଦ କପିଲ ଶର୍ମାରେ ପହଞ୍ଚି ସିନେମା ରଙ୍ଗୁନର ପ୍ରମୋସନ କରିଛନ୍ତି ସାହିଦ କପୁର ଓ କଙ୍ଗନା ରଣାୱତ। ତେବେ ଏଥିସହ ପ୍ରମୋସନ ସମ୍ବନ୍ଧରେ ଟ୍ୱିଟ୍ କରି ଜଣାଇଛନ୍ତି ସାହିଦ। ପ୍ରମୋସନାଲ ଏପିସୋଡ ସୁଟିଂ ବେଶ୍ ଭଲ ରହିବା ସହ କପିଲଙ୍କ କମେଡି ତାଙ୍କୁ ଖୁବ୍ ମନୋରଞ୍ଜନ କରିଥିବା ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ସାହିଦ। ତେବେ ନିକଟରେ କଙ୍ଗନା ଓ ସାହିଦଙ୍କ ମଧ୍ୟରେ ମତାନ୍ତର ଯୋଗୁଁ ଏମାନେ ଏକାଠି ପ୍ରମୋସନ କରିବେନି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏସବୁ ଚର୍ଚ୍ଚାକୁ ପଛରେ ପକାଇ ରଙ୍ଗୁନର ପ୍ରମୋସନ କରିଛନ୍ତି କଙ୍ଗନା ସାହିଦ। Bureau report, Metro TV.
Change ହୋଇଯାଇଛି ଫିଲ୍ମର ନାଁ। ରନିଂ ସାଦି.କମ୍ରୁ କାଟି ଦିଆଯାଇଛି .com। ଏହି ଫିଲ୍ମ ଉପରେ ଲଗାଇ ଦିଆଯାଇଛି ରହିତାଦେଶ। ଆସନ୍ତୁ ନଜର ପକାଇବା ଆମର ଏହି ରିପୋର୍ଟରେ।
ବଦଳିଲା ଫିଲ୍ମର ନାଁ। ବଲିଉଡ୍ ଫିଲ୍ମ ରନିଂ ସାଦି.କମ୍ର ନାଁ ପରିବର୍ତ୍ତନ କରାଯାଇଛି। ଏହାର ନାଁ ପରିବର୍ତ୍ତନ କରି ରନିଂ ସାଦି ରଖାଯାଇଛି। ଏନେଇ ଫିଲ୍ମର ଅଫିସିଆଲ ଆକାଉଣ୍ଟରେ ସୂଚନା ଦିଆଯାଇଛି। ଏହା ସହ ଫିଲ୍ମର ନାୟିକା ତାପସୀ ପନ୍ନୁ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଏହାକୁ ପୋଷ୍ଟ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ଫିଲ୍ମ ରିଲିଜ୍ ଉପରେ ରହିତାଦେଶ ଲଗାଇବାକୁ ସାଦି.କମ୍ ଆବେଦନ କରିଥିବା ଜଣାପଡ଼ିଥିଲା। Bureau report, Metro TV.
Well friends, ସମୟ ତ ହୋଇଯାଇଛି ଆମ ବଲିଉଡ଼ର ସଫରକୁ ଏଇଠି ରଖିବା ପାଇଁ। ନେକ୍ସଟ ଟାଇମ୍ ଗ୍ଲାମର ଦୁନିଆରେ ଏମିତି କିଛି ଚଟାପଟ ଅପଡେଟ୍ ଆପଣମାନଙ୍କ ପାଖକୁ ନେଇ ଆସିବି। Till then, take care and good bye and keep watching our show.